ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ମୋଟୋ G5s Plus ର ଅନବକ୍ସିଂ। ଏ ଫୋନଟି ଆପଣଙ୍କ ପାଇଁ କେମିତି ରହିବ, ଏ ଭିତରେ କଣ ଭଲ ଫିଚର୍ସ ଅଛି, ଏ ଫୋନ ଗୋଟେ କ୍ୟାମେରା ସେଣ୍ଟ୍ରିକ ଫୋନ ହିସାବରେ ଦେଖାଯାଉଛି। ତ ଏ ଫୋନ ଆପଣଙ୍କ ପାଇଁ କେମିତି ରହିବ, ଏ ଫୋନର ଡିଟେଲ ଅନବକ୍ସିଂ କରିବି, ଆପଣଙ୍କୁ ଆର କି ଫିଚର୍ସ ଡେସ୍କ୍ରାଇବ କରି ବୁଝେଇକି କହିବି। ତ ଚାଲନ୍ତୁ ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛି ମୋଟୋ G5s Plus, ଯୋଉଟାକି ମୁଁ ଆମାଜନରେ ଏଇ ଅଫରରେ ମଗେଇଥିଲି। ଚାଲନ୍ତୁ ଆକୁ ଅନବକ୍ସିଂ କରିନବା। ତ ମୁଁ ଫାଷ୍ଟ ଆକୁ ଖୋଲି ଦଉଛି। ତ ପ୍ୟାକିଂ କିଛି ଏପରି ଆସୁଛି। ତ ଇଏ ଆସିଯାଇଛି ମୋଟୋ G5s Plus। ତ ଆପଣ ଦେଖିପାରୁଥିବେ ଏହା ହଉଛି ବକ୍ସ। ତ ବକ୍ସରେ ମୁଁ ଆପଣଙ୍କ କଣ୍ଟେଣ୍ଟ ଦେଖେଇ ଦଉଛି। ମୋଟୋ G5s Plus, ଯୋଉଟା କି ଆପଣଙ୍କୁ ଫ୍ରଣ୍ଟ ଦେଖାଯାଉଛି, ମୋଟୋର ଲୋଗୋ ଅଛି, ସ୍ପେଶାଲ ଏଡିସନ ବାय ଲେନୋଭୋ, ଲେନୋଭୋର ବ୍ରାଣ୍ଡିଂ ମିଳୁଛି। ସାଇଡରେ ଆପଣଙ୍କୁ ମୋଟୋରୋଲାର ଡିଟେଲ୍ସ ଲେଖାଯାଇଛି, କୋଉଠି କଣ ଅଛି, ଫ୍ୟାସିଲିଟିସ୍, ବ୍ୟାଟେରୀ କେମିତି ରହିବ। ଦେନ୍ ଏଇଠି ଆପଣଙ୍କୁ ମୋଟୋ G5s Plus ର ଲୋଗୋ ରହିଛି, ଡିଜାଇନ ଅଛି। ଟପରେ ଆପଣଙ୍କୁ କିଛି ମିଳୁନି। ବଟମ୍ସରେ ଆପଣଙ୍କୁ IMEI numbers ଆଉ ସିରିଏଲ ନମ୍ବର ଏଠି ମିଳିଯାଉଛି। ମୁଁ ଏଇଟା 4 GB 64 GB ର ମଗାଇଥିଲି, ତ ଏଇ ବ୍ରାଣ୍ଡିଂ ମିଳିଯାଉଛି। ତ ଚାଲନ୍ତୁ ଫଟାଫଟ ଆକୁ ଅନବକ୍ସିଂ କରିନବା। ତ ବକ୍ସ ବର୍ତ୍ତମାନ ଖୋଲି ଦେଇଛି, ସିଲ୍ କଟି ଯାଇଛି। ତ ମୁଁ ଆକୁ ଫୋନଟିକୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଏମିତି ବକ୍ସରେ ଆସୁଛି। ଏଇଠି ଆପଣ ପ୍ରଥମେ ପାଉଛନ୍ତି ଫୋନଟି। ତ ମୁଁ ଫୋନକୁ ରଖୁଛି ସାଇଡରେ। ବକ୍ସ କଣ୍ଟେଣ୍ଟ ଦେଖିନବା। ଏଇଠି ହେଲୋ ମୋଟୋ ଲୋଗୋ ଆପଣ ପାଇଯାଉଛନ୍ତି। ଦେନ୍ ଆପଣଙ୍କୁ ମିଳିଯାଉଛି ଲେନୋଭୋର Redmi quick start guide, then ଆପଣଙ୍କ ସେଫ୍ଟି ଇନଷ୍ଟ୍ରୁମେଣ୍ଟ। ତ ଆକୁ ମଧ୍ୟ ଏଇଠି ରଖିନେଉଛି। ଭିତରେ ପାଉଛନ୍ତି ଆପଣ ଇୟରଫୋନ। ତ ତାପରେ ଗୋଟେ ଆପଣ ପାଉଛନ୍ତି ସିମ୍ ଇଜେକ୍ଟର ପିନ୍, ଦେନ୍ ଆପଣଙ୍କୁ ଚାର୍ଜର ଆଉ କେବଲ। ତ ଇଏ ଟୋଟାଲ ଏହା ହିଁ ହେଉଛି ବକ୍ସ କଣ୍ଟେଣ୍ଟ। ତ ଆପଣଙ୍କୁ ଯେହେତୁ ଏଠି ମାଇକ୍ରୋ USB କେବଲ ଅଛି, ତ ଆପଣଙ୍କୁ ଏଠି ମାଇକ୍ରୋ USB କେବଲ ମିଳିଯାଉଛି। ତ ଇଏ ହେଉଛି ଚାର୍ଜର। ଚାର୍ଜର ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ପ୍ୟାକିଂ ହେଇଛି। ଚାର୍ଜରରେ ଟର୍ବୋ ପାୱାର ମିଳୁଛି, ଅର୍ଥ ହଉଛି ଟର୍ବୋ ଚାର୍ଜିଂ ଏଇଠି ମିଳୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଏଇଠି ଆଉଟପୁଟ୍ ଅଛି 5 volt 3 ampere, 9 volt 1.6 ampere, 12 volt 1.2 ampere. ତ ଏଇଟା ଗୋଟେ କ୍ୱିକ୍ ଚାର୍ଜର। ତ ବହୁତ ବଢିଆ ଜିନିଷ, ଏଇ ଫୋନରେ ଆପଣଙ୍କୁ କ୍ୱିକ୍ ଚାର୍ଜ ମିଳିଯାଉଛି। ତ ଇଏ ହେଲା ବକ୍ସ କଣ୍ଟେଣ୍ଟ। ବକ୍ସ ଭିତରେ ଆପଣ ମିଳିଯାଉଛି charger, data cable, SIM ejector pin, then phone, then ଆପଣଙ୍କୁ ମିଳିଯାଉଛି ଗୋଟେ ଇୟରଫୋନ୍, ଯୋଉଟାକି ଗୋଟେ ବେସିକ୍ ଇୟରଫୋନ୍ ରହିଥିବ। ମୁଁ ତ ଗୋଟେ ଷ୍ଟାଣ୍ଡାର୍ଡ ବହୁତ ଖରାପ କ୍ୱାଲିଟିର ଇୟରଫୋନ୍ ଆସୁଛି। ତ ଏଇ ଇୟରଫୋନ୍ ଦେବା ଅପେକ୍ଷା ନ ଦେବା ବହୁତ ଭଲ। ତ ଏଇଠି ଆପଣଙ୍କୁ ସାର୍ ଭ୍ୟାଲ୍ୟୁ ମୁଁ ଦେଖେଇ ଦଉଛି। ଏଇଠି ଆପଣଙ୍କୁ ହେଡର ଷ୍ଟାର ଭ୍ୟାଲ୍ୟୁ ପାଉଛନ୍ତି 0.504, ଆଉ ବଡି ପାଇଁ ଆପଣ ପାଉଛନ୍ତି 1.18, ଯୋଉଟା କି ଆପଣଙ୍କୁ LTE 3 band 3 WiFi ବ୍ଲୁଟୁଥରେ ଆପଣ ବଡି ପାଇଁ 1.18 ର ସାର୍ ଭ୍ୟାଲ୍ୟୁ ପାଉଛନ୍ତି। ବହୁତ ବଢିଆ ଜିନିଷ। ତ ସାର୍ ଭ୍ୟାଲ୍ୟୁ ଲିମିଟରେ ଅଛି ଆଉ ସେଫ୍ଟି ଇନଷ୍ଟ୍ରକ୍ସନ ବହୁତ କିଛି ଲେଖାଯାଇଛି। ଆପଣ ଚାହିଁଲେ ଆକୁ ପଢିପାରିବେ। ହିନ୍ଦୀ ଆଉ ଇଂଲିଶରେ ଆପଣ କ୍ୱିକ୍ ଷ୍ଟାର୍ଟ ଗାଇଡ ପାଇପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଇନଷ୍ଟ୍ରକ୍ସନ ଫଲୋ କରିବା ପାଇଁ, ତ ଆପଣ ଆକୁ ନିଶ୍ଚୟ ପଢି ନିଅନ୍ତୁ। ତ ମୁଁ ବକ୍ସ କଣ୍ଟେଣ୍ଟ ପୁଣି ଆଉ ଥରେ ରଖିଦଉଛି। ତ ଇଏ ହେଲା ଫୋନ। ଫୋନ ଉପରେ ଗୋଟେ ଜରି ଅଛି, ଯୋଉଟାକୁ ମୁଁ କାଢି ନଉଛି। ଦେନ୍ ଫୋନ ଆପଣଙ୍କୁ ଦେଖିବା ପାଇଁ ଲୁକ୍ ଆଣ୍ଡ ବିଲ୍ଡ କ୍ୱାଲିଟି ବହୁତ ବଢିଆ ଅଛି। ମୁଁ ଲୁକ୍ ଆଣ୍ଡ ଫିଲ୍ କଥା କହିବିନି, କାରଣ ସବୁ ମୋଟୋରୋଲା ଫୋନ ଏହିପରି ଦେଖାଯିବାକୁ, କିନ୍ତୁ ବିଲ୍ଡ କ୍ୱାଲିଟି ଏ ଫୋନରେ ଜବରଦସ୍ତ ଅଛି। ଆପଣଙ୍କୁ ମେଟାଲ ବଡି ମିଳୁଛି ବ୍ୟାକରେ। ବ୍ୟାକ୍ ସାଇଡ୍ କଣ୍ଟେଣ୍ଟ ମୁଁ ଆପଣଙ୍କୁ କହିନଉଛି। ତ ବ୍ୟାକ୍ ସାଇଡ୍ ରେ ଫୋନର କିଛିଟା ଖାସିୟତ ଲେଖା ହେଇଛି, ଯୋଉଠି 14 ପଏଣ୍ଟର ଫୁଲ HD display ମିଳୁଛି ଆପଣଙ୍କୁ, 14 cm ର 2.0 ଅକ୍ଟାକୋର ପ୍ରୋସେସର ମିଳୁଛି, ଯୋଉଟା କି ଆପଣ ସ୍ନାପଡ୍ରାଗନ 825 ପ୍ରୋସେସର, 13 ମେଗା ପିକ୍ସେଲର ଡୁଆଲ ରିୟର କ୍ୟାମେରା ଅଛି, ଦେନ୍ 8 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ଅଛି। 3000 mAh ର ବ୍ୟାଟେରୀ ଆସୁଛି ଏଇ ଫୋନରେ। ଫୋନର କ୍ୟାମେରା ବହୁତ ଜବରଦସ୍ତ ଅଛି। NFC ଏଇ ଫୋନରେ ଆପଣ ପାଉଛନ୍ତି, ଯୋଉଟା କି ଆଉ ଗୋଟେ ବହୁତ ବଢିଆ ଜିନିଷ। ତ ଚାଲନ୍ତୁ ଫୋନର ଓଭରଭ୍ୟୁ ଆପଣଙ୍କୁ ଦେଖେଇ ନଉଛି। ଫ୍ରଣ୍ଟ ଟପରେ ପାଉଛନ୍ତି ଆପଣ 3.5 mm ର ଅଡିଓ ଜ୍ୟାକ୍। ଫ୍ରଣ୍ଟରେ ଆପଣ ପାଉଛନ୍ତି 8 ମେଗା ପିକ୍ସେଲର କ୍ୟାମେରା, ଫ୍ରଣ୍ଟ କ୍ୟାମେରା, ଯୋଉଠିକି ଫ୍ଲାଶ ଲାଇଟ୍ ଅଛି, ଆଉ ବାକି ସବୁ ପ୍ରକାର ସେନ୍ସର ଏଇଠି ଅଛି। ଉପରେ ଏଇଠି ସ୍ପିକର ଗ୍ରିଲ ଦେଖାଯାଉଛି। 5.5 ଇଞ୍ଚର ଆପଣଙ୍କୁ ଫୁଲ HD display ମିଳୁଛି। ଫିଙ୍ଗର ପ୍ରିଣ୍ଟ ସେନ୍ସର ଏଇଠି ଆପଣ ପାଉଛନ୍ତି, ଯୋଉଠିକି ବହୁତ ବଢିଆ କାମ କରୁଛି। ଫୋନର ଲେଫ୍ଟ ହ୍ୟାଣ୍ଡ ସାଇଡରେ ପାଇଯିବେ ସିମ୍ ଇଜେକ୍ଟର ଟୁଲ, ଯୋଉଠିକି ସିମ୍ ଇଜେକ୍ଟିଂ କରିପାରିବେ। ସିମ୍ ଟୁଲ୍ସ ଆସୁଛି। ତ ମୁଁ ଆପଣଙ୍କୁ ଆର ଟୁଲ୍ସ ବକ୍ସ ମଧ୍ୟ ଖୋଲିକି ଦେଖାଇ ଦଉଛି। ତ ଇଏ ଆସିଗଲା ସିମ୍ ଟ୍ରେ, ଯୋଉଠିକି ଗୋଟେ ଦିଟା ନେନୋ ସିମ୍ ପଡ଼ିପାରିବ କିମ୍ବା ଗୋଟେ ନେନୋ ସିମ୍ ଗୋଟେ ମେମୋରି କାର୍ଡ ପଡ଼ିପାରିବ। ତ ଡିଜାଇନ ବି ଗୋଟେ ବହୁତ ଡିଫରେଣ୍ଟ ହେଇଛି। ଦେନ୍ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ audio volume up and down button ମିଳିଯାଉଛି। ଦେନ୍ ଆପଣଙ୍କୁ ପାୱାର ବଟନ ମିଳିଯାଉଛି। ତ ଚାଲନ୍ତୁ, ମୁଁ ଆକୁ ପାୱାର ଅନ୍ କରିନଉଛି। ଫୋନଟି ଅନ୍ ହେଇଯାଇଛି ମୋଟରୋଲାର। ମୁଁ ତାର ବ୍ୟାକ୍ କହିଦଉଛି। ବ୍ୟାକ୍ର ଉପରେ ଟପ୍ରେ ଆପଣ ପାଇଯାଉଛନ୍ତି ନଏଜ କ୍ୟାନସଲେସନ ମାଇକ୍। ଦେନ୍ ଆପଣଙ୍କୁ ଡୁଆଲ କ୍ୟାମେରା, ଯୋଉଟା କି 13 ମେଗା ପିକ୍ସେଲର ଡୁଆଲ କ୍ୟାମେରା ଅଛି, ଦିଟା 13 mega pixel camera, dual tone LED flash ପାଉଛନ୍ତି। ଦେନ୍ ଏଇଠି ଆପଣଙ୍କୁ ମୋଟୋ ଲୋଗୋ ମିଳୁଛି। ଏଠି କିଛି ସ୍ପେନ୍ସ ଲେଖାଯାଇଛି। ଡିଜାଇନିଂ ପାଇଁ ବହୁତ ବଢିଆ ଡିଜାଇନ ହେଇଛି। କର୍ଭ ଆପଣଙ୍କୁ ହ୍ୟାଣ୍ଡି ଲାଗୁଛି ହାତରେ ଧରିବା ପାଇଁ। ତାକୁ ବୁଟ୍ ହେବାକୁ ଦିଅନ୍ତୁ। ବହୁତ ଶୀଘ୍ର ଆସିଯାଇଛି। ମୁଁ ଆକୁ କନଫିଗରେସନ କରିନଉଛି। ତ ମୁଁ ଡିଜାଇନରେ କହିଦେବି, ମେଟାଲ ଡିଜାଇନରେ ଇଏ ବହୁତ ବଢିଆ ଦେଖାଯାଉଛି। ଆପଣଙ୍କୁ ଆର ଡିଜାଇନ ବହୁତ ବଢିଆ ଲାଗିବ। ଆପଣ ଯଦି ଗୋଟେ 5.5 ଇଞ୍ଚର ଗୋଟେ ଭଲ ଫୋନ ଧରିବାକୁ ଚାହୁଁଛନ୍ତି, ତ ଇଏ ଗୋଟେ ଆପଣଙ୍କ ପାଇଁ ଜବରଦସ୍ତ ହେଇପାରିବ। ଯଦିଓ ଏ ରେଞ୍ଜରେ ଆପଣଙ୍କୁ ତିନି ଚାରିଟା ଫୋନରେ ଡିଫରେନ୍ସ ମିଳୁଛି ଆପଣ। ତ ବର୍ତ୍ତମାନ ସେଟିଂ ହେଇଯାଇଛି। ତ ଗୋଟେ ସିଷ୍ଟମ ଅପଡେଟ୍ ମଧ୍ୟ ଅଛି, ମୁଁ ତାକୁ ଡାଉନଲୋଡ କରିଦଉଛି। ତ ଇଏ ଆସିଯାଇଛି ମୋଟୋ। ତ ଆପଣ ଦେଖିପାରୁଥିବେ, ଫାଷ୍ଟ ଅପଡେଟ୍ ଅଛି, 53 ଏମବିର ସିଷ୍ଟମ ଅପଡେଟ୍ ଗୋଟେ ଚାଲିଛି। ଦେନ୍ ଏଇଟା ଆପଣଙ୍କୁ ବେସିକ ଆଣ୍ଡ୍ରଏଡ ମିଳୁଛି, ଯୋଉଟା କି ବହୁତ ବଢିଆ ଜିନିଷ। ଏତେ ବଡ ବେଜେଲ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଅନସ୍କ୍ରିନ୍ ଟଚ୍ ବଟନ ମିଳୁଛି। ସେଟିଂ ଦେଖିନେବା। ସେଟିଂରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଇଏ ହେଉଛି ଆଣ୍ଡ୍ରଏଡ 7.1.1ର ଆପଣଙ୍କୁ ନୋଗଟ ଅପରେଟିଂ ସିଷ୍ଟମ ମିଳିଯାଉଛି। ଏଇଠି ଆପଣ ଆଣ୍ଡ୍ରଏଡ ନୋଗଟର ଅପଡେଟ୍ ପାଇଯାଇଛନ୍ତି ଆଣ୍ଡ୍ରଏଡ 7.1ର। ଆଉ କିନ୍ତୁ ସିକ୍ୟୁରିଟି ପାଚ୍ ଯୋଉଟା କି ଜୁନ ମାସରେ ଅଛି, ତ not show cool. ଆଉ ସବୁ ଏଠି ଆପଣଙ୍କୁ ବେସିକ ଷ୍ଟକ୍ ଆଣ୍ଡ୍ରଏଡ ସେଟିଂ ପାଉଛନ୍ତି। ତ ବହୁତ ବଢିଆ ଜିନିଷ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସ୍ପିଡରେ ଆପଣଙ୍କ ଏ ପ୍ରୋସେସର ଜବରଦସ୍ତ ରହିବ। ତ ଏ ଫୋନ ର ଖାସିୟତ ହେଉଛି ଆର କ୍ୟାମେରା। ତ ମୁଁ ଆପଣଙ୍କୁ ଆର କ୍ୟାମେରା ବିଷୟରେ ମଧ୍ୟ ବହୁତ କିଛି କହି ନଉଛି, ଆପଣଙ୍କୁ କ୍ୟାମେରା ବିଷୟରେ ଅପଡେଟ୍ କରିନଉଛି। କ୍ୱିକ୍ କ୍ୟାପଚର, ଆପଣ ଯଦି ଫୋନକୁ ଏମିତି ଟର୍ନ କରିବେ, ତ ଆପଣଙ୍କ ଫ୍ରଣ୍ଟ କ୍ୟାମେରା ବ୍ୟାକ୍ କ୍ୟାମେରା ଭିତରେ ଟର୍ନ ହେଇଯିବ। Okay, very good. QR scan କଲେ ଅଟୋମେଟିକ ସେ QR scan କରିନବ। ଆଉ ସେଟିଂ ଏଇଠି ଅଛି, ଗଟ୍ ଇଟ୍। କ୍ୟାପଚର ମୋଡ କରିବା ପାଇଁ ଡେପ୍ଥ ଏନେବଲ କଲେ ଆପଣ ଏମିତି ମୋଡରେ ଆପଣ ଡେପ୍ଥ ଫଟୋ ଉଠେଇ ପାରିବେ। 2 ମିଟର ଆପଣଙ୍କୁ ଡିଷ୍ଟାନ୍ସ ରଖିବାକୁ ପଡିବ ସବଜେକ୍ଟ ଟୁ ଫଟୋ। ତ ଆପଣ ଦେଖିପାରୁଥିବେ, ବହୁତ ବଢିଆ ଡେପ୍ଥ ଏନେବଲ ହେଇକି ଆସୁଛି, ଜବରଦସ୍ତ, ମନ କିଣିନେଲା। ମାନେ ପୋର୍ଟ୍ରେଟ ମୋଡ ପାଇଁ ଆଠୁ ଭଲ ପୋର୍ଟ୍ରେଟ ମୋଡ କ୍ୟାମେରା କୌଣସି ନୁହଁ ବୋଲି କୁହାଯାଉଛି। ତ ଆପଣ ଦେଖିପାରୁଥିବେ, ଯୋଉଠି ଯୋଉଠି ଫୋକସ ହେଉଛି ସେ ଠିକ ଅଛି, ଡେପ୍ଥ ଏନେବଲ ଅଛି, ଫ୍ରଣ୍ଟରେ ଫୋକସ ଅଛି, ପଛପଟେ ବହୁତ ବ୍ଲର ହେଇଯାଉଛି। ତ ଜବରଦସ୍ତ। ଦେଖେଇ ନଉଛି କ୍ୟାମେରାରେ କଣ ପାଉଛନ୍ତି। ସଟର ସାଉଣ୍ଡ ଆପଣ ଅପ୍ ଅନ୍ କରିପାରିବେ। କ୍ୱିକ୍ କ୍ୟାପଚର ଅଛି, ଯୋଉଟା କି ଟ୍ୱାଇସ୍ ଓପନ କରିକି ଆପଣ ଫ୍ରଣ୍ଟ ଟୁ ବ୍ୟାକ୍ କୁ ନେଇପାରିବେ। ଲୋକେସନ ଆପଣ ଚେଞ୍ଜ କରିପାରିବେ। ଫଟୋ ସାଇଜ ରିୟର ଆପଣ ଚେଞ୍ଜ କରିପାରିବେ, 16:9 ର ମଧ୍ୟ ନେଇପାରିବେ, ଯୋଉଟା କି 4.3 ର ନେଇପାରିବେ ଆପଣ। Up to 4K ultra HD ଅଛି, 4K video କରିପାରିବେ। 60 ଆଉ 30 ର ଅଛି, ଯୋଉଟା କି ବହୁତ ବଢିଆ ଜିନିଷ। ଆପଣ 30 60 ର ମଧ୍ୟ ଭିଡିଓ ରେକର୍ଡିଂ କରିପାରିବେ। ଜବରଦସ୍ତ। ହେଲ୍ପ ଟ୍ୟୁଟୋରିଆଲ ଦେଖିପାରିବେ। ସେଟିଂରେ HDR mode, flash on off, low light, ଆପଣ ସେକେଣ୍ଡ ଟାଇମର ସବୁ ଜିନିଷ ପାଇଯାଉଛନ୍ତି। ଏଇଠି ଆପଣ ପ୍ରଫେସନାଲ ମୋଡ କୁ ଯାଇପାରିବେ। ପ୍ରଫେସନାଲ ମୋଡରେ ମଧ୍ୟ ଆପଣଙ୍କୁ ବହୁତ କିଛି ଅଟୋ ମୋଡରେ ସେଟିଂରେ ଆପଣ ଚେଞ୍ଜ କରିପାରିବେ। ହ୍ୱାଇଟ୍ ବାଲାନ୍ସକୁ, ଦେନ୍ ISO କୁ ମଧ୍ୟ ଚେଞ୍ଜ କରିପାରିବେ, ଡେପ୍ଥ କୁ ଚେଞ୍ଜ କରିପାରିବେ, ଏକ୍ସପୋଜର କୁ ଚେଞ୍ଜ କରିପାରିବେ। ତ ସବୁ ଜିନିଷର ଆପଣଙ୍କୁ ସେଟିଂ ଆସିଯାଉଛି। ତ ଚାଲନ୍ତୁ, ନର୍ମାଲ ମୋଡରେ ଗୋଟେ ମୁଁ ଫଟୋ ଉଠେଇ ନଉଛି। ଅଟୋ ମୋଡରେ ମୁଁ ଗୋଟେ ସାମ୍ପଲ ନେଇଯାଉଛି। Very good. ଦେନ୍ ଆଉ ଗୋଟେ ସାମ୍ପଲ ନେଇଯିବା। ଦେନ୍ ମୁଁ ଗୋଟେ ଫ୍ଲାସ୍ ଅନ୍ କରିକି ଆପଣଙ୍କ ପାଇଁ ଗୋଟେ ଫଟୋ ନେଇଯାଉଛି। ଦେନ୍ ଦେଖିନେବା ଫ୍ରଣ୍ଟ କ୍ୟାମେରା ସାମ୍ପଲ୍ସ କେମିତି ଆସୁଛି। ତ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 8 ମେଗା ପିକ୍ସେଲର କ୍ୟାମେରା ମିଳୁଛି। ଏଠି ଆପଣଙ୍କୁ ଫ୍ଲାସ୍ ମଧ୍ୟ ଅଛି, ଆପଣ ଚାହିଁଲେ ଫ୍ଲାସ୍ ଲାଇଟ୍ କୁ ଅନ୍ କରିପାରିବେ। ତ ନର୍ମାଲ ମୋଡରେ, ଅଟୋ ମୋଡରେ ଆପଣ ଦେଖିଲେ। ବର୍ତ୍ତମାନ ମୁଁ ଫ୍ଲାସ୍ ଅନ୍ କରିକି ଗୋଟେ ଫଟୋ ନେଉଛି, ଦେଖିବା କେମିତି ଆସୁଛି। ଏଠି ଆପଣ ଅଟୋ, ମାନୁଆଲ ଆଉ ଅଟୋ ଅଫ୍ ମୋଡ ଅଛି। ଯଦି ଆପଣ ଚାହିଁଲେ ବ୍ୟୁଟିଫିକେସନକୁ ଅଟୋ ରଖିପାରିବେ, ବ୍ୟୁଟିଫିକେସନ ଅଟୋ ରଖି ମଧ୍ୟ ଫଟୋ ନେଇପାରିବେ। ତ ଏଇଟା ବ୍ୟୁଟିଫିକେସନ ଅନ୍ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଫଟୋ ନେଇଛି। ଦେନ୍ ଚାଲନ୍ତୁ, HDR ମୋଡରେ କିଛି ଫଟୋ ନେଉଛି। ତ ଫ୍ରଣ୍ଟରେ ଆପଣଙ୍କୁ ଏଠି HDR mode ମିଳୁଛି, ବହୁତ ବଢିଆ କଥା। ଦେନ୍ ଆପଣଙ୍କୁ ଟ୍ୟାପ୍ ଏନିୱେୟାର ଟୁ କ୍ୟାପଚର, ଆପଣ ଫଟୋ କୋଉଠି ହେଲେ କରିପାରିବେ, ଗ୍ରିଡ୍ ଅନ୍ ଅଫ୍ କରିପାରିବେ, ଭିଡିଓ ସାଇଜ। ତ ମୁଁ ଗୋଟେ ଫ୍ରଣ୍ଟ HDR ମୋଡର ଫଟୋ ନେଉଛି। ଦେନ୍ ବ୍ୟାକ୍ କ୍ୟାମେରାରେ ଗୋଟେ HDR ମୋଡର ଗୋଟେ ମାଇକ୍ରୋ ଫଟୋ ନେବା, କେମିତି ଆସୁଛି ଦେଖିବା। ତ ଫୋକସ୍ ତ ଜବରଦସ୍ତ ଅଛି, ଫ୍ଲାସ୍ ସହିତ HDR mode on ରହିଲା। ତ ମାଇକ୍ରୋ ଫଟୋକୁ ଫୋକସ୍ କରିବା ପାଇଁ ଆକୁ ଟିକେ କଷ୍ଟ ହେଉଛି। ତ ଫୋକସ୍ ସହିତ ଗୋଟେ ସିମ୍ପଲ ଛୋଟିଆ ବ୍ଲର ଇଫେକ୍ଟ ଆସୁଛି। ଯଦି ମୁଁ ଡେପ୍ଥ ମୋଡ ଏନେବଲ କରିବି, HDR କୁ ମୁଁ ଅଟୋ କରିନେଉଛି, ଦେନ୍ ମୁଁ ଡେପ୍ଥ ମୋଡକୁ ଏନେବଲ କରୁଛି ଆଉ ଏଇ ମାଇକ୍ରୋ ଫଟୋ ନେବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା କେତେ ଭଲ ଫଟୋ ଆସୁଛି।
ତ ମୁଁ ଆପଣଙ୍କ ପାଇଁ ଦେଖାଇ ନେଉଛି, ଦେଖନ୍ତୁ। ତ ଡେପ୍ଥ ମୋଡ୍ ପାଇଁ ଆପଣଙ୍କୁ ଫଟୋରୁ 2 ମିଟର ଡିଷ୍ଟାନ୍ସ ରଖିଲେ ବହୁତ ଭଲ ଡେପ୍ଥ ମୋଡ୍ ଫଟୋ ଆସିବ। ତ ଚାଲନ୍ତୁ, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ଆଉ ଡେପ୍ଥ ମୋଡ୍ ପାଇଁ ମୁଁ ଆପଣଙ୍କୁ ଏଇ ଫଟୋଟି ଉଠେଇକି ଦେଖାଉଛି। ମୁଁ ଆପଣଙ୍କୁ ଏଇ ଆର ମଧ୍ୟ ଗୋଟେ ଡେପ୍ଥ ମୋଡ୍ ଦେଖାଉଛି। Very good. ତ ଫ୍ରଣ୍ଟ ପୋର୍ଟ୍ରେଟର ଗୋଟେ ଫଟୋ ଦେବା। ତ ମୁଁ ଆପଣମାନଙ୍କୁ ସବୁ ଫଟୋ ଆପଣଙ୍କୁ ସାମ୍ପଲ ଦେଇଦେବି, ଆପଣ ଚେକ୍ କରିନେବେ ଫଟୋ କେମିତି ଆସୁଛି। ତ ଫଟୋ ସାମ୍ପଲ କିଛି ଦେଖେଇ ନେଉଛି। ଫଟୋ କ୍ୱାଲିଟି ଭଲ ଅଛି, କାରଣ ମୁଁ ଡେପ୍ଥ ମୋଡ୍ ଏନେବଲ କରିଥିଲି। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବହୁତ ବ୍ଲର ଅଛି, ବହୁତ ବଢିଆ ଭାବେ ବ୍ୟାକଗ୍ରାଉଣ୍ଡକୁ ସେ ମ୍ୟାନେଜ କରିନେଇଛି। ଆଉ ଆପଣ ଯୋଉଟା କି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଡେପ୍ଥ ମୋଡର ସବୁଠୁ ବହୁତ ପ୍ରୋବ୍ଲେମ ଥାଏ ଯେ ଆପଣଙ୍କର ଏଡ୍ଜ, ତ ଏଡ୍ଜକୁ ମଧ୍ୟ ସେ ଠିକ ଠାକ ଡିଟେକ୍ଟ କରିନେଇଛି। ତ ଡେପ୍ଥ ମୋଡ୍ ବହୁତ ବଢିଆ ଆସୁଛି। ଆପଣ ଦେଖିପାରିବେ ଅବଜେକ୍ଟରେ ମଧ୍ୟ ସେ ଡେପ୍ଥ ମୋଡ୍ ପାଇଁ ବହୁତ ଭଲ ଭାବେ ଡିଟେକ୍ଟ କରିନି। ଡେପ୍ଥ ମୋଡରେ ବହୁତ ବଢିଆ ଫଟୋ ଆସୁଛି। ତ Mi A1 ଠୁ ମଧ୍ୟ ଡେପ୍ଥ ମୋଡ୍ ମୁଁ ଭାବୁଛି ଆର ବହୁତ ଭଲ ଅଛି। ମାଇକ୍ରୋ ଫୋକସିଂ ରେ ଟିକେ ପ୍ରୋବ୍ଲେମ ଅଛି, କିନ୍ତୁ ହାତ ଉପରେ ଫୋକସ ଦ୍ୱାରା ଆର ଭଲ ଫୋକସ ହେଇପାରିଥିଲା। ଆଉ ଛୋଟ ଅବଜେକ୍ଟରେ ଫୋକସ ଆର ବହୁତ ବଢିଆ ଅଛି। ଆପଣ କ୍ୟାମେରା କ୍ୱାଲିଟି ଦେଖିପାରୁଥିବେ କେତେ ବଢିଆ ଭାବେ ଇଏ ଫଟୋ ଟିକେ ନେଇଛି। Then front camera with beautification okay ଅଛି, ଭଲ ଆସୁଛି। ନୂଆ ବର୍ଷର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନବବର୍ଷର ଶୁଭକାମନା। ଆପଣ ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ ଖୁସି, ଆନନ୍ଦ ଆଉ ଆପଣଙ୍କ ପରିବାର ପାଇଁ ଶାନ୍ତି ନେଇକି ଆସୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ୟୁଟ୍ୟୁବ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋଟୋ G5s Plus ର ଅନବକ୍ସିଂ, ଆର କିଛି ଫିଚର୍ସ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ କମ୍ପାରିଜନ ଦେଖିବାକୁ ଚାହୁଁଛନ୍ତି Mi A1 ସହିତ କିମ୍ବା Honor 7X ସହିତ, 15,999 ଟଙ୍କା ବଜେଟ ଏଇ ଫୋନଟି ସେଲ୍ ହେଉଛି। ଏଇ ଅଫରରେ ମତେ ଏଇଟା ଆପଣଙ୍କୁ 14,000 ଟଙ୍କାରେ ମିଳିଥିଲା, ମାନେ 13,999 ଟଙ୍କାରେ ମୁଁ ଏଇ ଫୋନଟି କିଣିଥିଲି। ତ 13,999 ଟଙ୍କା, 14,000 ଟଙ୍କା ଭିତରେ ଏଇ ଫୋନଟି ଜବରଦସ୍ତ ରହିଛି। ରେକମେଣ୍ଡେଡ ଫୋନ। ଆପଣ ଯଦି ଗୋଟେ କ୍ୟାମେରା ସେଣ୍ଟ୍ରିକ ଫୋନ, ଏଇ ଫୋନଟି କାହା ପାଇଁ ରହିବ? ଯେଉଁମାନେ ଆପଣ ଯଦି ଗୋଟେ କ୍ୟାମେରା ସେଣ୍ଟ୍ରିକ ଫୋନ ଦେଖୁଛନ୍ତି, ଆପଣ ବହୁତ ସେଲଫି ନେବା ପସନ୍ଦ କରୁଛନ୍ତି କିମ୍ବା ଲୋ ଲାଇଟ୍ ଫଟୋଗ୍ରାଫି କରୁଛନ୍ତି, କିମ୍ବା ଆପଣ ଜଣେ ଯଦି ଗୋଟେ କ୍ରିଏଟର ଅଛନ୍ତି ଯୋଉଠି ଆପଣ ଭିଡିଓ ରେକର୍ଡିଂ କରିବାକୁ ଦେଖୁଛନ୍ତି, ଫଟୋ ଏଡିଟିଂ ପାଇଁ ମଧ୍ୟ ଏଠି ବହୁତ ଭଲ ଫିଚର୍ସ ଦିଆଯାଏ। ଡେପ୍ଥକୁ ଏନେବଲ କରି ଆପଣ ରେକର୍ଡିଂ କରିପାରିବେ। ତ ଜବରଦସ୍ତ କ୍ୟାମେରା ସହିତ ଜବରଦସ୍ତ ବିଲ୍ଡ କ୍ୱାଲିଟି ସହିତ ଏଇ ଫୋନଟି ଆସୁଛି। କନ୍ସ କେବଳ ରହିଲା, ଏଠି ଆପଣଙ୍କୁ ଟାଇପ ସି ପୋର୍ଟ ଦିଆଯାଏ ନାହିଁ। ଆଉ ଅନସ୍କ୍ରିନ୍ ନେଭିଗେସନ ବଟନରେ ଆପଣଙ୍କ ସ୍ପେସ୍ ୟୁଜ ହଉଛି, ଯୋଉଠିକି ଆପଣଙ୍କୁ ଅନବୋର୍ଡ ନେଭିଗେସନ ବଟନ ନାହିଁ। ଏଇ ଦିଟା ବଟନ ଛାଡ଼ିଦେଲେ ଏଇ ଫୋନଟି ବହୁତ ବଢିଆ ରହିବ। Mi A1 ଠୁ ମଧ୍ୟ ଏଠି କିଛିଟା ଭଲ ଅଛି, ଯେମିତି low light photography, this is ବହୁତ ବଢିଆ ଫୋନ। Mi A1 ଠାରୁ ମଧ୍ୟ ଏଇଟାକୁ ବହୁତ ଭଲ ଫୋନ। Mi A1 ରେ ଆପଣଙ୍କୁ କ୍ୱିକ୍ ଚାର୍ଜର ମିଳୁନାହିଁ, କ୍ୱିକ୍ ଚାର୍ଜକୁ ସେ ସପୋର୍ଟ କରୁନି, ଯୋଉଠିକି ଏଇ ଫୋନ ଆପଣଙ୍କୁ କ୍ୱିକ୍ ଚାର୍ଜ ସପୋର୍ଟ କରୁଛି, କ୍ୱିକ୍ ଚାର୍ଜର ସହିତ ଆସୁଛି। ଯଦି ଆପଣ ଗୋଟେ କ୍ୱିକ୍ ଚାର୍ଜର ଦେଖୁଛନ୍ତି, ଫଟୋଗ୍ରାଫି ଆପଣଙ୍କର ମେନ୍ ମୋଟୋ, ଗୋଟେ କ୍ୟାମେରା କିଣିବା ପାଇଁ ଆପଣ 15,000 ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଫୋନ ନିଶ୍ଚୟ କିଣନ୍ତୁ। ଫୋନର ଲିଙ୍କ ଆପଣଙ୍କୁ ତଳେ ମିଳିଯିବ। ଏହା ଆମାଜନରେ ବର୍ତ୍ତମାନ ବି ଅଫର ଚାଲିଛି, ଆପଣ ଚାହିଁଲେ ଏହାକୁ କିଣିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ମୋ ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଫୋନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ ମତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାନ୍ତୁ, ମୁଁ ତାର ଆନ୍ସର ନିଶ୍ଚୟ ଦେବି। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।